ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପ୍ରେମ କଲେ ମୋର ଲାଇଫ ହବ ଝିଲମିଲିଆ କୁଲକୁଲିଆ ଚୁଲବୁଲିଆ।
ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପାଇଗଲେ ମୋର ନାଇଟ୍ ହବ ସୁଲସୁଲିଆ ଦୁଲଦୁଲିଆ ହୁଲହୁଲିଆ।
ତୋର ମୋର ଦିଲ ଚାଲ କରି ନବା ଡିଲ୍, ଜଣଙ୍କ ଭିତରେ ଜଣେ ଆ ହେଇଯିବା ସିଲ୍।
ମୋ ଡ୍ରିମରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଆଉ ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଏ ଗୋଟେ ଆଉ ଗୋଟେ କମର୍ସିଆଲ ଗୀତ, ମୋ ଲାଇଫ୍ରେ ଯେବେଠାରୁ ତୁ କଲୁ ଏଣ୍ଟ୍ରି। କାରଣ ଛାତିଟା ରଗଡ଼ି ଦେଲା ପରେ ଯେତେବେଳେ ସଚି ବାବୁ ଏବଂ ବିନି ବାବୁ କହିଲେ, ଭାଇ ଆମର ଛାତିଟା ରଗଡ଼ି ଦେଲା ଯେତିକି ବଡ଼ ହିଟ୍ ହେଇଛି, ସେମିତିଆ ଗୋଟେ ହିଟ୍ ଦରକାର। ହିଟ୍ ଫ୍ଲପ୍ ତ ନିଶ୍ଚିତ ଆପଣମାନଙ୍କ ପାଖରେ, କିନ୍ତୁ ଚେଷ୍ଟା କରିଛି। ସେଇ ବସନ୍ତ ରାଜ ସାମଲ ଲେଖିଛନ୍ତି ଏବଂ ଆକୁ ଗାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା। ବହୁତ ଭଲ ଗାଇଛନ୍ତି, ଭାରି ଟ୍ରେଣ୍ଡି ହେଇଛି, ଭାରି କମର୍ସିଆଲ ହେଇଛି, ରୋମାଣ୍ଟିକ୍ କମର୍ସିଆଲ। ମୁଁ ଆଶା କରୁଛି ଏ ଗୀତ ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ, ଆପଣମାନଙ୍କୁ ଭଲ ଲାଗିବ।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ବହୁତ ହି ବଢ଼ିଆ ଗୀତଟା ଏଇଟା, ବହୁତ ହି ମେଲୋଡ଼ି ପ୍ଲସ୍ କମର୍ସିଆଲ ଗୀତ ହେଇଛି, ତ ବହୁତ ହି ବଢ଼ିଆ କମ୍ପୋଜିସନ୍ ହେଇଛି। ଆଉ ଗାଇବାରେ ମୋତେ ବହୁତ ଖୁସି ଲାଗିଥିଲା, ରିଏଲି ଏନ୍ଜୟଡ଼, କାହିଁକିନା ଏଇଭଳିଆ ଗୀତ ମୁଁ ବହୁତ କମ୍ ଗାଇଛି, ମୋ ଭାଗ୍ୟରେ ନାହିଁ। ବଟ୍ ଯାହା ହଉ, I am very lucky କି ଏମିତିଆ ଗୀତ ମୋତେ ମିଳିଲା। I would love to thank Premanand sir and also the production house director, ଯିଏକି ମୋତେ ଚୁଜ୍ କଲେ ଏଇସବୁ ଗାଇବା ପାଇଁ। ଆଉ ଭେରି ହ୍ୟାପି। ମୋ ସହିତ ଗାଇଛନ୍ତି ଦୀପ୍ତି, ବହୁତ ହି ସୁନ୍ଦର ଗାଇଛନ୍ତି ସିଏ ବି। ଆଣ୍ଡ ହୋପ୍ କି କମର୍ସିଆଲ ଗୀତକୁ ବି ଲୋକ ବହୁତ ଏନ୍ଜୟ କରନ୍ତି। ମୋର ଯାହା ବି ଆସିଛି ଗୋଟେ ଦୁଇଟା, ସୋ ଏଇଟା ବି ବହୁତ ଏନ୍ଜୟ କରିବେ ବୋଲି ମୁଁ ପୁରା ଆଶା।
ସବୁ ରୋଗ ଛାଡ଼ି ମତେ ହେଲା ବେଲ ଭରିଆ, ରାତି ଦିନ ଏଇ ମୋର ହଉଛି ଖାଲି କୁରକୁରିଆ ମୁରମୁରିଆ ଫୁରଫୁରିଆ।
ନମସ୍କାର, ମୁଁ ଦୀପ୍ତି। ଏବେ ଯେଉଁ ଗୀତଟି ଗାଇଲି ସେଟା ଗୋଟେ କମର୍ସିଆଲ ଗୀତ, ଟୋଟାଲି ଡିଫରେଣ୍ଟ ଗୀତ। ତା ପୂର୍ବରୁ ଯେଉଁଟା ଥିଲା ହାଇରେ ତୋତେ ମାରିଦେଲାରେ, ଆଉ ଏଇଟା ଏଇ କମର୍ସିଆଲ ଗୀତ ଦୁଇଟା ଯାକ ଟୋଟାଲି ଡିଫରେଣ୍ଟ ଗୀତ। ଆଉ ଏଇ ଗୀତଟି ଲେଖିଛନ୍ତି ଷ୍ଟାଇଲିଶ ରାଇଟର ବସନ୍ତ ରାଜ ସାମଲ ଆଉ ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ ସାର୍। ସାର୍ଙ୍କର ଏଇ ମ୍ୟୁଜିକ୍ରେ ବି ମୋତେ ବହୁତ ଖୁସି ଲାଗିଛି ଗାଇଲା ବେଳେ, କାହିଁକିନା ଏଇଟା ସେଇ ଗୀତରୁ ଏଇ ଗୀତ ଟୋଟାଲି ଡିଫରେଣ୍ଟ ଦୁଇଟା ଯାକ ଗୀତ। ଆଉ ମୋତେ ବହୁତ ଖୁସି ଲାଗୁଛି କି ଫିଲ୍ମରେ ଯେଉଁ ଦୁଇଟା ଗୀତ ଅଛି ସେ ଦୁଇଟା ଗୀତ ବହୁତ ଭଲ ଗୀତ। ଆଉ ଆପଣମାନଙ୍କୁ ଏତିକି ଆଶା କରୁଛି ଆପଣମାନଙ୍କୁ ଏଇ ଗୀତ ନିହାତି ଭଲ ଲାଗିବ ଆଉ ନିହାତି ଭଲ ପାଇବା ଦେବେ।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ବଜରଙ୍ଗୀ ଫିଲ୍ମରେ ଏଇଟା ମୋର କମର୍ସିଆଲ ରୋମାଣ୍ଟିକ୍ ଗୀତ। ଯେତେବେଳେ ମୁଁ ରୋମାଣ୍ଟିକ୍ ଲେଖେ ଦିଲରୁ ଲେଖେ, କିନ୍ତୁ ଯେତେବେଳେ କମର୍ସିଆଲ ଲେଖେ, କମର୍ସିଆଲ ରୋମାଣ୍ଟିକ୍ ଲେଖେ, ସେଟା ଦିଲ ଆଉ ଦିମାଗରୁ ଲେଖିଥାଏ। ତେଣୁ ଏଠିରେ ଦିଲ ଆଉ ଦିମାଗ ଲଗାଇ ଯାହା ଲେଖିବା କଥା ଲେଖିଛି, ଲୋକମାନେ ଶୁଣିଲା ପରେ କହିବେ। ତ ନେକ୍ସଟ ଯେଉଁଟା ଲାଷ୍ଟ ଆମର ଥିଲା, ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦଙ୍କ ସହିତ ମୋର କମର୍ସିଆଲ ହିଟ୍ ଥିଲା ସ୍ମାର୍ଟ ସିଟି ଝିଅଟା ଯେବେ ପିଟି ହେଲା, ସେଇଟା ଥିଲା। ତ ତାପରେ ଏଇ ଗୀତଟା ଆସୁଛି। ତେଣୁ ମୁଁ ଚେଷ୍ଟା କରିଛି ସେଇ ରେଞ୍ଜର ଗୀତ ଲେଖିବା ପାଇଁ, ସେଇ ରେଞ୍ଜର ହିଟ୍ ଦେବା ପାଇଁ। ଆଉ ପ୍ରେମାନନ୍ଦ ମଧ୍ୟ ସେଇଭଳି ଟ୍ୟୁନିଂ କରିଛନ୍ତି, ମ୍ୟୁଜିକ୍ କରିଛନ୍ତି। ତା'ର ଯେଉଁ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଆଉ ଗୀତର ସ୍ୱର ଆଉ ଷ୍ଟାଇଲ୍ ଏମିତି କରିଛନ୍ତି ଯେଉଁଟାକି କେବଳ ଗଣେଶ ପୂଜାରେ ନଚେଇବନି, ଏଇଟା ଦୁର୍ଗା ପୂଜାରେ ମଧ୍ୟ ଲୋକଙ୍କୁ ନଚେଇବ। ତେଣୁ ଏ ଗୀତଟି ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି।